ଶାନ୍ତି ଆଲୋଚନା ଭିତରେ ପୁଣି ଆକ୍ରମଣ। ରୁଷ ରାଷ୍ଟ୍ରପତି ପୁଟିନ୍‌ଙ୍କ ବାସଭବନ ଉପରକୁ ଲଗାତାର 91ଟି ଡ୍ରୋନ୍ ହମଲା। ସମସ୍ତ ଡ୍ରୋନ୍କୁ ଆକାଶ ମାର୍ଗରେ ଧ୍ୱଂସ କଲା ରୁଷ ସେନା। ୟୁକ୍ରେନ୍ ଡ୍ରୋନ୍ ଆକ୍ରମଣ କରିଥିବା ରୁଷର ଦାବି ଖଣ୍ଡନ କଲା ୟୁକ୍ରେନ୍। ପୁଟିନ୍‌ଙ୍କ ସହ ଫୋନ୍ରେ କଥା ହେଲେ ଡୋନାଲ୍ଡ ଟ୍ରମ୍ପ। ଆସନ୍ତା 31ରେ ଶ୍ରୀମନ୍ଦିରରେ ରାତି 11ଟାରେ ହେବ ପହୁଡ଼। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସୂଚନା। ନୂଆ ବର୍ଷରେ ରାତି 9ଟାରେ ହେବ, କ୍ଷମା କରିବେ, ନୂଆ ବର୍ଷରେ ରାତି 2ଟାରେ ହେବ ଶ୍ରୀମନ୍ଦିର ଦ୍ୱାର ଫିଟା। ପହିଲି ଭୋଗ ସମୟ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ଛତିଶା ନିଯୋଗ ନୀତି ସବକମିଟି ନିଷ୍ପତ୍ତି ଅନୁସାରେ ହେବ ନୀତିକ୍ରାନ୍ତି। ନିଖିଳ ଓଡ଼ିଶା ଆଇନଜୀବୀ ସଂଘ ବାର୍ଷିକ ସମ୍ମିଳନୀରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ନ୍ୟାୟ ବ୍ୟବସ୍ଥାରେ ହେଉ ମାତୃଭାଷା ଆଧାରିତ, ଓଡ଼ିଶାରେ କୋର୍ଟର ଭାଷା ହେଉ ଓଡ଼ିଆ। ଭାଷାର ପ୍ରତିବନ୍ଧକ ଦୂର ହେଲେ ହିଁ ସବୁ ଲୋକେ ପାଇପାରିବେ ଉଚିତ ନ୍ୟାୟ। କେନ୍ଦ୍ରମନ୍ତ୍ରୀଙ୍କ ବକ୍ତବ୍ୟକୁ ସ୍ୱାଗତ ଓ ପ୍ରଶଂସା କଲେ ବରିଷ୍ଠ ଆଇନଜୀବୀ। ବିଜେଡି ଶିବିରରେ ପୁଣି ବଦ୍ରି କଲେ ବିସ୍ଫୋରଣ। ନାଁ ନ ନେଇ ବବି ପାଣ୍ଡିଆନଙ୍କୁ କଲେ ନିଶାନା। ଏପଟେ ଯୁବ ଓ ଛାତ୍ର ସଂଗଠନ ପୁନର୍ଗଠନ ପରେ ବିଦ୍ରୋହ। ଦେବାଶିଷଙ୍କ କ୍ୟାମ୍ପରେ ମେଳି ଯୁବନେତା ଛାଡ଼ିଲେ ଅସନ୍ତୋଷ। ଡାକ୍ତରଙ୍କୁ ନ ପଚାରି ଆଣ୍ଟିବାୟୋଟିକ୍ ଖାଉଥିଲେ ସାବଧାନ। ମାତ୍ରାଧିକ ସେବନ ଫଳରେ ଦୁର୍ବଳ ହେଉଛି ରୋଗ ପ୍ରତିରୋଧକ ଶକ୍ତି। ଲୋକଙ୍କ ଭିତରେ ବଢ଼ୁଛି ଆଣ୍ଟି ମାଇକ୍ରୋବାୟୋଲ ରେଜିଷ୍ଟାନ୍ସ। ନିମୋନିଆ ଓ ୟୁଟିଆଇ ବିରୋଧରେ ଫଳପ୍ରଦ ହେଉନଥିବାରୁ ମନ୍ କି ବାତ୍ରେ ମୋଦିଙ୍କ ଉଦ୍ବେଗ। ସ୍ୱାସ୍ଥ୍ୟ ବିଶେଷଜ୍ଞ ବି ପ୍ରଧାନମନ୍ତ୍ରୀଙ୍କ ସହ ଏକମତ। ଆଜିଠୁ ଅଫଲାଇନ୍ରେ ପୈଠ ହେଲା ଇ ଚାଲାଣ। ଅନଲାଇନ୍ ସହ ଅଫଲାଇନ୍ରେ ପୈଠ କରାଯାଉଛି ଫାଇନ୍। ଲୋକଙ୍କ ସୁବିଧା ପାଇଁ ନଗଦ ଅର୍ଥ ଗ୍ରହଣ କରିବାକୁ ଆରଟିଓଙ୍କୁ ନିର୍ଦ୍ଦେଶ। ପରିବହନ ମନ୍ତ୍ରୀ କହିଲେ, ଗାଡ଼ି ଚାଳକଙ୍କ ପାଇଁ କଡ଼ା ନିୟମ। ପଲ୍ୟୁସନ୍ ଇନ୍ସୁରାନ୍ସ ଓ ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। 24 ଘଣ୍ଟାରେ ସର୍ବନିମ୍ନ ତାପମାତ୍ରା ଓ ରାତ୍ରି ତାପମାତ୍ରାରେ ହେବନି ବଡ଼ ପରିବର୍ତ୍ତନ। କୁହୁଡ଼ି ପାଇଁ ରାଜ୍ୟର 7ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା ଜିଲ୍ଲାରେ ଘନ କୁହୁଡ଼ି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।